ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହେଲେ ଆର୍ଆଇ, ଅଳ୍ପକେ ରକ୍ଷା ପାଇଲା ଜୀବନ। ପ୍ରଶାସନର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି କମିବାର ନାଁ ନେଉନି। ପ୍ରତ୍ୟେକ ଦିନ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ବାଲି, ଆଉ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏହି ବାଲି ଚୋରି ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ତହସିଲ ପ୍ରଶାସନ ଆଜି ଜଳେଶ୍ୱର ତହସିଲ ପକ୍ଷରୁ ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମଙ୍କ ସହିତ ଓଲମାରା ଆର୍ଆଇ ଦିଲୀପ ଚାନ୍ଦ ଓ ଶିବଶଙ୍କର ଭଞ୍ଜ ରାଜପଥ ଉପରେ ପେଟ୍ରୋଲିଂ କରୁଥିବା ବେଳେ ପଶ୍ଚିମବଙ୍ଗ ଆଡ଼କୁ OD 01 AJ 5113 number ବିଶିଷ୍ଟ ଏକ ବାଲି ବୋଝେଇ ଡମ୍ଫର ଦ୍ରୁତଗତିରେ ଆସୁଥିବା ଦେଖି ତହସିଲ କର୍ମଚାରୀମାନେ ତାକୁ ଅମ୍ବାଳିଆ ଛକ ନିକଟରେ ଅଟକାଇଥିଲେ। ଡ୍ରାଇଭର ଗାଡ଼ି ଅଟକାଇବାର ବାହାନା କରିଥିଲା, ମାତ୍ର ଗାଡ଼ି ପାଖକୁ ଓଲମାରା ରାଜସ୍ୱ ନିରୀକ୍ଷକ ଦିଲୀପ ଚାନ୍ଦ ଯାଉଥିବା ବେଳେ ଡ୍ରାଇଭର ତାଙ୍କ ଆଡ଼କୁ ଗାଡ଼ି ମଡ଼ାଇ ନେଇ ଯାଇଥିଲେ। ଫଳରେ ଦିଲୀପଙ୍କ ଗୋଡ଼ ଉପରେ ଗାଡ଼ି ମଡ଼ାଇ ଦ୍ରୁତଗତିରେ ପଶ୍ଚିମବଙ୍ଗ ଆଡ଼କୁ ଚାଲିଯାଉଛି। ଫଳରେ ଦିଲୀପ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଏବଂ ତହସିଲଦାର ଓ ସମସ୍ତ କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଷ୍ଟାଫ୍ ଅଛନ୍ତି ଯିଏ, ତାଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲେ, କ'ଣ କହିବେ?
ନାଇଁ, ମୁଁ ତ ସ୍ପଟ୍ରେ ନଥିଲି। ମୁଁ ଖବର ପାଇ ହସ୍ପିଟାଲ ଆସିଲି। ଏଡ଼ିସନାଲ ତହସିଲଦାର ଆଉ ଆର୍ ଆଇ ଦିଲୀପ ବାବୁ ଏବଂ ଅଲଗା ଷ୍ଟାଫ୍ ସବୁ ମିଶିକି ସେମାନେ ଯାଇଥିଲେ ଏନଫୋର୍ସମେଣ୍ଟରେ। ଆମିଳିଭଟା ଛକ ପାଖରେ ଗୋଟେ ଇଭେଣ୍ଟ ହେଇଛି, ଆଉ ସେଟା ଡିଟେଲ୍ ମୁଁ ଜାଣିନାହିଁ। ମୁଁ ଆଗ ତାଙ୍କ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପହଞ୍ଚିଗଲି। ଆମର ପ୍ରଥମ ଲକ୍ଷ୍ୟ ହେଉଛି ତାଙ୍କୁ କେମିତି ଭଲରେ ତାଙ୍କର ଦେହ ଭଲ ହେବା ଦରକାର। ଆଉ ସେ ଗୋଡ଼ ଟିକେ ଆଙ୍ଗୁଳି ଚପି ଯାଇଛି।
କ'ଣ ଘଟଣାଟା ହେଇଛି ସାର୍ ଆପଣଙ୍କର ଯୋଉ?
ସେ ଏନଫୋର୍ସମେଣ୍ଟ ଚାଲିଥିଲା ବେଳେ ସେ ସବୁ ଗାଡ଼ି ଅଟକିଲା ନାହିଁ, ସେ ଚାଲିଗଲା। ସେଇଟା ଉପରେ ଟିକେ ଦୁର୍ଘଟଣା ଘଟିଛି। ଆଉ ଡିଟେଲ୍ ତ ମୁଁ ଏ ବିଷୟରେ କିଛି ଜାଣିନି, ଯେହେତୁ ମୁଁ ସ୍ପଟ୍ରେ ନଥିଲି।
ଏବେ ସାର୍ ଗାଡ଼ି ଅଟକ ଅଛି କି?
ନାଇଁ, ସବୁ ବିଷୟରେ ବି ମୁଁ ବୁଝିନାହିଁ। ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ